ଶ୍ମଶାନରେ ଶବ ଶୋଇଛି। ମାଲଭାଇଙ୍କ ଗହଳି ଜମିଛି। ଆତ୍ମୀୟଙ୍କ କାନ୍ଦରେ ଫାଟି ପଡୁଛି ସାରା ଅଞ୍ଚଳ। ହେଲେ ସେଇ କାନ୍ଦଠୁ ବଳିଯାଉଛି ବାଛୁରୀର ଡାକ। ଶବକୁ ଶୁଙ୍ଘୁଛି, ଭଲ ପାଇବାର ଶେଷ ଚୁମା ଦେଉଛି। ବେଳେବେଳେ ଶିଙ୍ଗ ଲଗାଇ ଯେମିତି କୋକେଇରୁ ଶବ ଉଠାଇବାକୁ ଉଦ୍ୟମ କରୁଛି। ହେଲେ ବାଉଁଶ ସହ ବନ୍ଧାଯାଇଥିବା ଦଉଡ଼ି କ'ଣ ତାକୁ ସାଥ ଦେଉଛି? ନା ଦେହରେ ଜୀବନ ଅଛି, ନା ସେ ଉଠି ପଡ଼ିବେ। ଆଖି ଓଦା କରି ମାଲିକର ଅନ୍ତିମ ସଂସ୍କାରରେ ଏପଟ ସେପଟ ହେଉଛି ବାଛୁରୀ। କାଠ ଲଦାଯିବା ପରେ ମାଲଭାଇଙ୍କ ସହ ଶବ ଚାରିପଟେ ବୁଲି ଦେଇଛି ଶେଷ ବିଦାୟ। ଝାଡ଼ଖଣ୍ଡ ହଜାରିବାଗ ଚୌଥି ଗାଁରେ ଏ ଦୃଶ୍ୟ ସମସ୍ତଙ୍କ ଆଖିକୁ ଭିଜାଇ ଦେଇଛି। ମାଲଭାଇଙ୍କ ବିରୋଧକୁ ବୁଝାଇବା ପାଇଁ ଯଦି ବାଛୁରୀ କଥା କହିପାରନ୍ତା, ତେବେ ହୁଏତ ଲୋକଙ୍କୁ କହିଥାନ୍ତା, ମୋର ମାଲିକର ମୃତ୍ୟୁ ପାଇଁ ଏଠାକୁ ଆସିଛି। ସେ ମୋତେ ଖୁବ୍ ଭଲ ପାଉଥିଲା। ମୋ ମା ଯେତେବେଳେ ଜନ୍ମ ଦେଇଥିଲା, ସେତେବେଳେ ମୁଁ ତା ପାଖରେ ବହୁ ସମୟ କଟାଇଛି। ହେଲେ ଆର୍ଥିକ ଅବସ୍ଥା ପାଇଁ ମୋତେ ସେ ବିକି ଦେଇଥିଲା। କେମିତି ମୋ ମାଲିକର ମୃତ୍ୟୁରେ ମୁଁ ଆସିନଥାନ୍ତି? ଦର୍ଶକ ବନ୍ଧୁ, ବାଛୁରୀ କହିପାରୁନଥିଲେ ବି ଠିକ୍ ଏମିତି ହିଁ ଘଟିଛି ତା ସହିତ। ଚେଥି ଗାଁର ମେୱାଲାଲ ନିଜର ଆର୍ଥିକ ଅବସ୍ଥା ପାଇଁ 3 ମାସ ତଳେ ବାଛୁରୀଟିକୁ ପାଖ ଗାଁରେ ବିକି ଦେଇଥିଲେ। ହେଲେ ମାଲିକକୁ ପ୍ରତିଦିନ ଝୁରୁଥିଲା ବାଛୁରୀ। ବିଲରେ ଥିବାବେଳେ ତା ମାଲିକର ଶବ ଯେମିତି ତାକୁ ପାଖକୁ ଟାଣି ଆଣିଥିଲା। ମାଲିକ ପ୍ରତି ବାଛୁରୀର ଏପରି ଭଲ ପାଇବା ମଣିଷ ଓ ପଶୁ ସମ୍ପର୍କ ଭିତରେ ଆଉ ଏକ ଲୁହଭିଜା କାହାଣୀ ପାଲଟିଛି। Bureau report, Nandighosh TV.